ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମୋଚିବାହାଲଠାରେ ଏକ ଭଡ଼ା ଘରେ ବେଆଇନ ଭାବେ ଚାଲିଥିବା କ୍ଲିନିକ୍ରେ ସାମ୍ପୁଲ ଔଷଧକୁ ଚଢ଼ା ଦରରେ ରୋଗୀଙ୍କୁ ବିକ୍ରି କରୁଥିବା ନେଇ ଶୁକ୍ରବାର ସକାଳେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କଠାରେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏସ୍କେ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନିଜକୁ ଡାକ୍ତର କହି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମୋଚିବାହାଲ ଗ୍ରାମରେ ଏକ ଭଡ଼ା ଘରେ ବେଆଇନ ଭାବେ କ୍ଲିନିକ୍ ଖୋଲି ରୋଗୀଙ୍କୁ ଚିକିତ୍ସା କରୁଛି ଏବଂ ବିଭିନ୍ନ କମ୍ପାନୀ ପକ୍ଷରୁ ଆସୁଥିବା ମାଗଣା ସାମ୍ପୁଲ ଔଷଧକୁ ରୋଗୀମାନଙ୍କୁ ଚଢ଼ା ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ତେଣୁ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି।
ଆମର୍ ଗାଁରେ ଗୋଟେ ଏସ୍ କେ ମଲ୍ଲିକ ବୋଲି ଜଣେ ଆସିକିରି ପଶ୍ଚିମବଙ୍ଗରୁ ସେ ଗୋଟେ କ୍ଲିନିକ୍ଟେ ଖୋଲିଛେ, ଆଉ ସେନେ ସେ ଟ୍ରିଟମେଣ୍ଟ ବି କରୁଛେ ଲୋକମାନଙ୍କୁ। ଆଉ ସେନେ ସେ କାଁ କରୁଛେ, ଫାର୍ମାସି ସାମ୍ପୁଲ୍ ପିସ୍ଟା ଯେନ୍ଟା not to be sold ଲେଖା ହେଇଛେ, ସେଟା ସେ ତାମାନେ ରେଟ୍ ନେଇକିରି ସବୁ ଯେତ୍କି ଘିନି ଆସୁଛନ୍ ତାନେ ସେ ସେଟା ମେଡ଼ିସିନ୍ ସେଟାକେ ଦଉଛେ ସେ।
କେତେ ଦିନ ହେଲାନ ଏଇଟା?
ଏଇଟା ହେବାଟା 8 ମାସ ଉପରେ ରହିଗଲାନ। ଆଗରୁ ସେ ଡଙ୍ଗା ପଥର ଭିତରେ ଥିଲା, ତାପରେ ତାକେ ଭଗେଇ ଭୁଆ ଦେଇଛନ୍ କାଣା ଶୁନବାକେ ମିଲିଥିଲା। ଆମର ଗାଁରେ ଜଣଙ୍କର ଘରେ ଭଡ଼ା ନେଇକିରି ସେ ରହିଛି ଆଉ।
ବୋଲେ ସବୁ କାଣା ଅସୁବିଧା, କେମିତି କାଣା ହଉଛି?
ଅସୁବିଧା କାଣା, ସେ ତା ଯେନ୍ ଟ୍ରିଟମେଣ୍ଟ କରୁଛେ, ସେ ତାର ଆକ୍ଚୁଆଲି ତାର୍ ନେ କିଛି ଲିଗାଲ କିଛି ସାର୍ଟିଫିକେଟ୍ ପତ୍ର ରଖିଛେ କି ସୋଜ୍ ଆସିକି କରୁଛେ, ସେଟା ଆମେ ଜାଣବାର୍ ଲାଗି ଆଜି ସବକଲେକ୍ଟର ଆଜ୍ଞାକୁ ଆପଣ ଟିକେ ସାର୍କୁଲେଟ୍ କରୁନ୍ ଯେ ବିନା ଲେଖା ଥିବା ପ୍ରାଇସ୍ ରେଟ୍ ଥିବା କିଛି ନାଇଁ ନ ପ୍ରାଇସ୍ ପତ୍ର କେନ୍ତିକି ସେ ବିକୁଛେ, ସେ ଜଣାବାର୍ ଲାଗି ଆମେ ଆସିଥିଲୁ ଆଉ।
ଚିବାହାଲ ଗାଁରେ ଗୋଟେ ବାଂଲାଦେଶୀ କି କାଣା ଆମେ ତ ଜଣା ନାହିଁ, ସେଟା ବଙ୍ଗାଳୀ କହୁଛେ ସେ। ତ ସେ ଆସିକରି ଇନେ ମେଡ଼ିସିନ ଦୋକାନ ସେ ଦେଇଛି। ତ ସେ ମେଡ଼ିସିନ ଦୋକାନଟା ଦେଖିବେ ବୋଲେ ମାନେ ଇଟା ଘରେ ସେଟା ଯେନ୍ଟାକି ମିନିମମ୍ 120 ସ୍କୋୟାର ଫୁଟ୍ର ହେବା କଥା ଗୋଟେ ମେଡ଼ିସିନ ଦୋକାନ। ଆମେ ମେଡ଼ିସିନ ଦୋକାନ ଗୋଟେ ଖୋଲିଲେ ତାର ଏତ୍କି ଗାଇଡ଼ଲାଇନ୍ ଆଉ ଏତିକି କ୍ରାଇଟେରିଆ ଅଛି ଯେ ତ ସେଟା ଗୋଟେ ପଏଣ୍ଟ ବି ବେଶୀ ହେଲେ ସେଟା DI ସେ ସେଟା କାଟିଦେବେ ଆସିକରି। ତ ଆମର୍ ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଏମିତି ଖରାପ ହେଇଗଲା ଯେ ଅଲଗା ଷ୍ଟେଟ୍ରୁ ଆସିକରି ଇନା ଆଜ୍ଞା ମେଡ଼ିସିନ ଦୋକାନ ହେମିତି ହିସାବରେ ଆସିକରି ଦଉଛନ୍, ଯେନ୍ଟା ସରକାର ଏଥିପ୍ରତି ବିଚାର କରବା କଥା। ପ୍ରଶାସନ କାହିଁ ଲାଗି ଏଥି ଚୁପ୍ ହଉଛି, ଅଣଦେଖା କାହିଁ ଲାଗି କରୁଛି? ତ ଏଇଟା ପ୍ରଶାସନକୁ ଏତିକି ଅନୁରୋଧ, ଯେତିକି ଇଲିଗାଲ ମାଇଗ୍ରାଣ୍ଟସ୍ ପିପୁଲ୍ ଯେତିକି ଅଛନ୍, ତ ସେମାନଙ୍କୁ ଭଲ ଭାବରେ ଚିହ୍ନଟ କରିକିରି ତୁରନ୍ତ ପଦକ୍ଷେପ ନଉନ୍।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।